ନମସ୍କାର, ମାମାସ୍ ବାସ୍କେଟକୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରେସର୍ ପିଠାର ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ଫାଷ୍ଟ ହେଲା, ଏ ପିଠଉଟା ଏତେ ସଫ୍ଟ ଥିଲା ଯେ ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି, କିନ୍ତୁ କିଛିଟା ଜିନିଷ ସର୍ଟ ଥିଲା। ତଥାପି କମ୍ ଜିନିଷରେ କିପରି ପିଠାଟା ହୋଇଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ହାଫ୍ ଗ୍ଲାସ୍ ବିରିକୁ 4-5 ଘଣ୍ଟା ବତୁରାଇ ତାପରେ ଧୋଇ ଭଲକି ଚିକଣ କରି ବାଟି ରଖିଛି। ତାପରେ ଫାଳେ ନଡ଼ିଆକୁ ଖଣ୍ଡ କରି କାଟି ରଖିଛି। ଇଲାଇଚି ଚୋପା, ଇଲାଇଚି ଗୁଣ୍ଡ କରି ରଖିଛି। ତାପରେ ଲୁଣ, ଘିଅ, ଏଠି ଆପଣ ରିଫାଇନ୍ ତେଲ ବି ନେଇପାରିବେ, ଏବଂ ଚିନି ନେଇଛି। ପ୍ରଥମେ ପିଠଉରେ ନଡ଼ିଆ, ଇଲାଇଚି ଗୁଣ୍ଡ, ଲୁଣ ଏବଂ ଚିନି ମିଶାଇ ଭଲ ଭାବରେ ଗୋଳେଇ ଦେବା। ଏଠି ଆପଣମାନେ ଭଜା ବାଦାମ ବି ନେଇପାରିବେ। ଭଲ ଭାବରେ ଫେଣ୍ଟି ଦେବା। ପିଠଉଟା ଯେତେ ଭଲ ଭାବରେ ଫେଣ୍ଟିବା, ପିଠାଟା ସେତେ ସଫ୍ଟ ହେବ। ଦେଖନ୍ତୁ, ଚିନି ପଡ଼ିଲା ପରେ ପିଠଉଟା ଟିକେ ପତଳା ହୋଇଗଲା। ଏବେ ପ୍ରେସର୍ ଗରମ କରିବା। ପ୍ରେସର୍ କୁକର୍ ଗରମ ହେଲା ପରେ ସେଥିରେ 2 ଚାମଚ ଘିଅ ପକାଇବା। ଏହିପରି ଭାବରେ ଟିକେ ବୁଲେଇ ଦେବା, ଯେପରି ପିଠାଟା ସବୁଆଡ଼େ ଲାଗିକି ରହିବ। ଗରମ ହେଲା ପରେ ପିଠଉ ଢାଳିବା। ପିଠଉ ଉପରେ ସଜାଇବା ପାଇଁ ନଡ଼ିଆ ବା ବାଦାମ ନେଇପାରିବେ, ଏଠି ମୁଁ କିଛି ହେଲେ ନେଇନି। ତାପରେ ପ୍ରେସରର ଢାଙ୍କୁଣୀ ହୁଇସିଲଟାକୁ କାଢ଼ିଦେବା ଏବଂ ପ୍ରେସର ବନ୍ଦ କରିଦେବା। 15 ମିନିଟ୍ ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖିବା। ଏହି 15 ମିନିଟ୍ ଭିତରେ ପ୍ରତି 3-4 ମିନିଟ୍ରେ ପ୍ରେସର୍ କୁକର୍ର ପୋଜିସନ୍ ଟିକେ ଚେଞ୍ଜ କରିବା। ଏମିତି କଲେ ପିଠାଟା ଚାରିଆଡ଼ୁ ସିଝି ଯାଇଥାଏ। 15 ମିନିଟ୍ ହେଇଗଲାଣି। ସାଇଡ଼ରୁ ଟିକେ ବାମ୍ଫ ବାହାରିଲାଣି। ଏବେ ଟିକେ ମଝିରେ ଚେକ୍ କରିଦେବା। ପିଠାର ମଝି ଅଂଶକୁ ଗୋଟେ ଛୁରୀ ନେଇକି ଚେକ୍ କରିବା। ଦେଖନ୍ତୁ, ଟିକେ ପାଣି ଅଛି, ମାନେ ପିଠାଟା ଏପର୍ଯ୍ୟନ୍ତ ହେଇନାହିଁ। ମଝି ଅଂଶ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍ଟା ମଝି ଅଂଶରେ ଭଲ କି ଲାଗିନଥାଏ, ସେଇଥିପାଇଁ ସେ ଯାହା ଗରମରେ ସିଝି ଯାଇଥାଏ। ଏବେ ପୁଣି 10 ମିନିଟ୍ ବନ୍ଦ କରିଦେବା। ଯେତେବେଳେ ହୁଇସିଲ୍ ବାଟୁ ବାମ୍ଫ ଟିକେ ବାହାରିବ, ପିଠାଟା ହେଇଯିବ। ଏବେ 10 ମିନିଟ୍ ହେଇଗଲାଣି, ଆମେ କାଢ଼ିଦେବା। ଗୋଟେ ଖଡ଼ିକା ସାହାଯ୍ୟରେ କର ଗୁଡ଼ାକ ବୁଲେଇକି ଛଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ଛାଡ଼ି ଆସିଛି, ମାନେ ପିଠାଟା ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ କାଢ଼ି ହେଇଗଲା। ପିଠାଟାକୁ ସୁନ୍ଦର ଭାବରେ ପିଠାଟା ବାହାରି ଆସିଲା। ବହୁତ ବଢ଼ିଆ ସ୍ପଞ୍ଜି ବି ହୋଇଛି, ଦେଖନ୍ତୁ। ଏବେ ରେଡ଼ି ହୋଇଗଲା ଆମର ସ୍ପଞ୍ଜି ପ୍ରେସର୍ ପିଠା। ଖୁବ୍ କମ୍ ସମୟରେ ପିଠାଟା ରେଡ଼ି ହୋଇଛି। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ମୁଁ ଆଗକୁ ଆହୁରି ମଧ୍ୟ ଭଲ ଭିଡ଼ିଓ ଆଣିପାରିବି।